ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ରାଜକିଶୋର ବେହେରା ପ୍ରତିନିଧି ଯୋଡ଼ି ହେଉଛନ୍ତି। ରାଜକିଶୋର, ବାତ୍ୟା ଦାନା'କୁ ନେଇ ସବୁଠି ଯଦି ଆମେ ଦେଖିବା ଏକ ପ୍ରକାର ଭୟ ସୃଷ୍ଟି ହେଉଛି, କିନ୍ତୁ ତା ଭିତରେ ଆପଣ ମାର୍କେଟର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁ ପରିବା ଦରକୁ ନେଇକି ମଧ୍ୟ ଲୋକଙ୍କର ଅଭିଯୋଗ ଯେ ଇଏ ହୁ ହୁ ହୋଇ ବଢ଼ି ଚାଲିଛି ବାତ୍ୟା ପୂର୍ବରୁ ଏବଂ ଲୋକ ମଧ୍ୟ ସେଇ ହିସାବରେ ଜିନିଷ କିଣି ନେଉଛନ୍ତି। କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ନିଶ୍ଚିତ କଥା ଦେଖନ୍ତୁ, ଯେତେବେଳେ ବାତ୍ୟା ଆସିଥାଏ ସେତେବେଳେ ଲୋକମାନଙ୍କ ଭିତରେ ଛନକା ପଶେ ଯେ ବିଦ୍ୟୁତ ରହିବ ନାହିଁ, ପିଇବା ପାଣିର ଅସୁବିଧା ହେବ, ତା ସହିତ ନିହାତି ପକ୍ଷେ ଖାଦ୍ୟ ସାମଗ୍ରୀ କେବଳ ଯାହା ଜରୁରୀ ଆଳୁ, ପିଆଜ, ଚାଉଳ, ଡାଲି ଏଇସବୁ ଜିନିଷକୁ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି, କେମିତି ସେମାନେ କିଣିକି ନେଇକି ଗଚ୍ଛିତ ରଖିବେ। ଆପଣ ଦେଖନ୍ତୁ, ଆମେ ଅଛୁ ବାଲେଶ୍ୱର ନୂଆ ବଜାରରେ। ନୂଆ ବଜାର ମାର୍କେଟରେ ଯେଉଁ ପରିବା ରେଟ୍ ଟିକେ ବଢ଼ିଛି, ତା ପରିବା ରେଟ୍ କାହିଁକି ବଢ଼ିଛି ନା ବର୍ଷା ଯେହେତୁ ହେବ, ଲୋକମାନେ ଘର ଭିତରେ ରହିଯିବେ, ଅଟକିଯିବେ, ସେମାନେ ବାହାରକୁ ବାହାରି ପାରିବେ ନାହିଁ। ତେଣୁ ପରିବା କିଛି କିଣି ନେଇକି ସେମାନେ ରଖିବେ, ତା ସହିତ ଆଳୁ ପିଆଜ ମଧ୍ୟ। ଆଳୁର ଦର ବର୍ତ୍ତମାନ ଯାହା ଥିଲା ତାହା ରହିଛି, ଆଳୁର ଦର ଆଦୌ ବଢ଼ିନାହିଁ। ଯେଉଁ 30 ଟଙ୍କା କରି ଆଳୁ ଦର ଥିଲା ବର୍ତ୍ତମାନ ତାହା 30 ଟଙ୍କା କରି ରହିଛି। ଏବଂ ପିଆଜ ଟିକେ ବଢ଼ିଛି, ପିଆଜ 50 ଟଙ୍କା ଥିଲା, ପିଆଜ 70 ଟଙ୍କା, 60-70 ଟଙ୍କାରେ ପହଞ୍ଚିଛି, କିନ୍ତୁ ଆଳୁ ଦର ସ୍ଥିର ରହିଛି। ଇଏ ଗୋଟେ ଭଲ ସଂକେତ ମଧ୍ୟ। ବର୍ତ୍ତମାନ ଆଳୁ ଯେଉଁ ଦର କମିଛି ବା ଆଳୁ ଦର ଯାହା ସ୍ଥିର ରହିଛି ତା କାହିଁକି ରହିଛି, ଆଉ ପିଆଜ କାହିଁକି ବଢ଼ିଗଲା?
ପିଆଜଟା ତିନି ରକମ କ୍ୱାଲିଟି ପିଆଜ ଆସୁଛି। ଏଇଟା ହେଲା ପୁରୁଣା ପିଆଜ ନାସିକରେ, ଏଇଟା ବଡ଼ ସାଇଜ୍ରେ ଟିକେ 70 ଟଙ୍କା, ଆଉ ମିଡ଼ିୟମ୍ ଯେଟା ଅଛି 60, ତା ତଳକୁ ଯେଟା ସାନ ଆଉ ଟିକେ ନୂଆ ପିଆଜ ସେଟା ହେଲା 50 ଟଙ୍କା। ଆଳୁ ତ ଯେମିତି ଆଗରୁ 30 ଥିଲା, ଏବେ ବି ସେଇ 30 ଅଛି, କିଛି ବଢ଼ିନାହିଁ।
ବାତ୍ୟା ପାଇଁ କ'ଣ ପିଆଜ କେବଳ ବଢ଼ିଛି?
ପିଆଜଟା କେବଳ ବଢ଼ିଛି। ବଢ଼ିବା କାରଣ ସେଇଟା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ପଚୁଛି, ଏଇଆ ଆଉ କ'ଣ ନୂଆ
ପିଆଜ ଯେହେତୁ ଆସିବା ପାଇଁ ଟିକେ ସମସ୍ୟା ରହିଛି, ତେଣୁ ପିଆଜ ପାଇଁ ଟିକେ ଦର ବଢ଼ିଛି। ଏବଂ ତା ସହିତ ଆଳୁ ସ୍ଥିର ରହିଛି, ରସୁଣ ମଧ୍ୟ ସ୍ଥିର ରହିଛି। ରସୁଣ କିଲୋ 320 ଟଙ୍କା ଥିଲା, ଆଜି ତାହା 340 ଟଙ୍କାରେ ପହଞ୍ଚିଛି, କିନ୍ତୁ ଆଳୁ ଦର ଯେଉଁ 30କୁ ସେଇ 30 ରହିଛି। ଏବଂ ତା ସହିତ ଆପଣ ଦେଖିବେ ଯେ ବୋଇତାଳୁ 20 ଟଙ୍କାରେ ବିକ୍ରି ହେଉଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ପରିବା ନାଉ ଏବଂ ଅନ୍ୟାନ୍ୟ ପରିବା ମଧ୍ୟ ବିକ୍ରି ହେଉଛି। ଆପଣଙ୍କ ଦୋକାନରେ ଆମେ ଦେଖୁଛୁ ସବୁ ପ୍ରକାର ପରିବା ଅଛି, ଶାଗ ମଧ୍ୟ ଅଛି। ଦର କାହିଁକି ଏତେ ବଢ଼ିଗଲା ପରିବାର?
ଦରିବା ଲୋକ ଚାହିଦା ଖାଇବା ବେଶୀ, ଲୋକ ବାହାରୁ ମାଲ ଟିକେ କମ୍ ଆସୁଛୁ, ବାତ୍ୟା ଆସୁଛି ବୋଲି ଲୋକ ପୁରା ଚାପିଗଲେଣି, ଲୋକ ଆଣୁନାହାନ୍ତି, ଡରରେ ଆସୁନାହାନ୍ତି, ସେଇଥିପାଇଁ ପରିବା ରେଟ୍ ଅଧିକା ହେଉଛି।
ପରିବା ରେଟ୍ ଏଇଥିପାଇଁ ବଢ଼ୁଛି ଯେହେତୁ ଲୋକମାନଙ୍କର ଚାହିଦା ଅଛି ଯେ ଯେହେତୁ ବାତ୍ୟା ଆସୁଛି ଏବଂ ଲୋକମାନେ ନେଇକି ପରିବା କିଛି ଘରେ ଗଚ୍ଛିତ ରଖିଦେବେ। ଏବଂ ତା ସହିତ ଯେଉଁ ପରିବା ବେପାରୀମାନେ ଅଛନ୍ତି ସେମାନେ ବାତ୍ୟାକୁ ଆଖି ଆଗରେ ରଖି ପୂର୍ବରୁ ପରିବା କାଟିକିରି ବଜାରକୁ ଛାଡ଼ି ଦେଇଛନ୍ତି, ତେଣୁ ଆମଦାନୀ ମଧ୍ୟ କମ୍ ହେଉଛି, ସେ ଦୃଷ୍ଟିରୁ ପରିବାର ଦର ମଧ୍ୟ ଟିକେ ବଢ଼ିଯାଇଛି।
ନିଶ୍ଚିତ ଭାବରେ ପରିବାର ଦର ମଧ୍ୟ ବଢ଼ିଯାଇଛି। ଏବେ ଯଦି ଦେଖିବା ତାହେଲେ ବାତ୍ୟା ଯେହେତୁ ଆଗକୁ ରହିଛି, ବର୍ତ୍ତମାନ ସମୟରେ ଏହାକୁ ନେଇ ସମସ୍ତେ ଯେହେତୁ ଭୟ ସୃଷ୍ଟି ହୋଇଛି, ସେଥିପାଇଁ ମାର୍କେଟରେ ମଧ୍ୟ ଦେଖିବାକୁ ମିଳୁଛି ଗହଳି ଏବଂ ପରିବା ଦର ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।